ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ରେନି ସିଜନ୍ ଉପରେ 10 ଲାଇନ୍ ଏସେ ଲେଖିବା। ଆମେ ଅଲରେଡ଼ି ବହୁତ ସାରା ଏମିତି 10 ଲାଇନ୍ ଏସେ ଲେଖି ସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ତ ରେନି ସିଜନ୍ ହେଉଛି ବର୍ଷା ଋତୁ, ତା ବିଷୟରେ ଆମେ 10 ଲାଇନ୍ ଏସେ ଲେଖିବା। ପ୍ରଥମେ ପିଲାମାନେ ତୁମେ କ'ଣ ଲେଖିପାରିବ ନା, "Rainy season comes after summer." ଗ୍ରୀଷ୍ମ ଋତୁ ପରେ ହିଁ ବର୍ଷା ଋତୁ ଆସିଥାଏ। ତାପରେ ଲେଖିପାରିବ, "This season begins in June and continues up to September." ଏହି ଋତୁ ଜୁନ୍ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ ବା ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। ତାପରେ ଲେଖିପାରିବ, "It is also called the monsoon season." ଏହି ମାସକୁ ବା ଏହି ଋତୁକୁ ମୌସୁମୀ ଋତୁ ମଧ୍ୟ କୁହାଯାଇପାରିବ। ତାପରେ କ'ଣ ଲେଖିପାରିବ? "The sky looks cloudy and nature looks green in this season." ଆକାଶ ମେଘୁଆ ଦେଖାଯାଏ ଏବଂ ପରିବେଶ ଗ୍ରୀନ୍ ଦେଖାଯାଏ, ସବୁଜ ଦେଖାଯାଏ, ଯେହେତୁ ପରିବେଶ ସବୁଜିମାରେ ଭରପୁର ଥାଏ। ତାପରେ "Ponds and river becomes filled with water." ଯେହେତୁ ବର୍ଷା ଅଧିକା ହେଇଥାଏ, ସେଥିପାଇଁ କି ପୋଖରୀ ଏବଂ ନଦୀରେ ପାଣି ପୂର୍ଣ୍ଣ ହୋଇକି ଥାଏ ବା ପାଣି ରହିଥାଏ। ତାପରେ ଲେଖିବ, "Farmers are busy in sowing paddy plants." କୃଷକମାନେ ନିଜ ଚାଷ ଜମିରେ ଶସ୍ୟ ବୁଣିବାରେ ବ୍ୟସ୍ତ ଥାଆନ୍ତି। ତାପରେ "Rainbow is seen in the sky." ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। "Festivals like Car festival, Rakhi Purnima, Janmashtami etcetera are observed." Festivals ମାନେ ହେଉଛି ପର୍ବପର୍ବାଣୀ। କେଉଁ କେଉଁ ପର୍ବପର୍ବାଣୀ ସବୁ ପାଳନ କରାଯାଏ? କାର୍ ଫେଷ୍ଟିଭାଲ ହେଉଛି ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ଏସବୁକୁ ପାଳନ କରାଯାଏ। ତାପରେ ଲେଖିବ, "In this season many bacteria and viruses spread infectious diseases due to wet climate." ଏହାର ମାନେ ହେଉଛି ଏହି ଋତୁରେ ଅନେକ ବ୍ୟାକ୍ଟେରିଆ ଆଉ ଭାଇରସ୍ ଜନିତ ସଂକ୍ରମଣ ରୋଗ ବ୍ୟାପିଥାଏ। ଯେହେତୁ ୱେଟ୍ କ୍ଲାଇମେଟ୍ ଥାଏ, ପରିବେଶଟା ଓଦାଳିଆ ଥାଏ, ସେଥିପାଇଁ ଅନେକ ଇନଫେକ୍ଟିୟସ୍ ଡିଜିଜ୍ ସବୁ ବ୍ୟାପିଥାଏ। ତାପରେ "Last but not the least, floods caused by heavy rainfall greatly hamper normal life." ୟାର ଅର୍ଥ ହେଉଛି ଯେହେତୁ ହେଭି ରେନଫଲ୍ ହେଇଥାଏ, ଅଧିକ ଜୋରରେ ବର୍ଷା ହେଇଥାଏ, ଏହି ଋତୁରେ ନଦୀମାନଙ୍କରେ ସବୁ ଫ୍ଲଡ୍ସ ଆସିଥାଏ ବା ବନ୍ୟା ଆସିଥାଏ, ଯେଉଁଟାକି ଗୋଟେ ସାଧାରଣ ଜୀବନକୁ ହ୍ୟାମ୍ପର କରିଥାଏ ବା ବାଧା ଦେଇଥାଏ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.